ମୋ ସହଯୋଗୀ ପ୍ରବୀଣ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଭଳି ଉତ୍ସାହ ବର୍ତ୍ତମାନ ଭାରତୀୟ ସମର୍ଥକଙ୍କ ଭିତରେ ଦେଖିବାକୁ ମିଳୁଛି, ଟିମ୍ ଇଣ୍ଡିଆର ଯେଉଁ ସପୋର୍ଟର୍ସ ରହିଛନ୍ତି ତାଙ୍କ ଭିତରେ ଦେଖିବାକୁ ମିଳୁଛି, ସମସ୍ତେ ଏବେଠୁ ବେଶ ଉତ୍ସାହିତ ଅଛନ୍ତି, କାରଣ ଇଏ ଯେଉଁ ବିଜୟ ଲକ୍ଷ୍ୟ ରହୁଛି 147 ରନ୍ର ଭାରତ ଆଗରେ ଏବଂ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଯେତେ ଷ୍ଟ୍ରଙ୍ଗ ରହୁଛି, ତେଣୁ ସମସ୍ତେ ଏବେଠାରୁ ଉତ୍ସାହିତ ହେଲେଣି। ପ୍ରବୀଣ।
ବିଲକୁଲ, ଭାରତୀୟ ଫ୍ୟାନ୍ସ ମାନେ ଉତ୍ସାହିତ ହେବାର କାରଣ ଅଛି, କିନ୍ତୁ ପାକିସ୍ତାନର ଫ୍ୟାନ୍ସ ମାନେ ଆଉ ଖେଳାଳି ମାନେ ଉତ୍ସାହିତ ହେବାର କୌଣସି ଲଜିକ ନାହିଁ, କୌଣସି କାରଣ ନାହିଁ। 113 ରନରେ ଗୋଟିଏ ୱିକେଟରେ, କିନ୍ତୁ 43 ରନ୍ କରିବାକୁ ନଅଟି ୱିକେଟ ହରାଇବାକୁ ପଡିଲା। ଇଏ ହେଉଛି ପାକିସ୍ତାନର ଆଜି ଦଶା। ବହୁତ ଭଲ ଫର୍ମରେ ଆରମ୍ଭ କଲେ। ଗୋଟେ ଟାଇମରେ ଏମିତି ଲାଗିଲା ଯେ ଅଧିକ ରନ୍ କରିକି ଭାରତୀୟ ଦଳକୁ ଏମାନେ ଚାପରେ ରଖିବେନି ତ, କିନ୍ତୁ ଗୋଟେ ପରେ ୱିକେଟ ଗଡିବା ଆରମ୍ଭ ହେଲା। ଯଦି ଆପଣ ପାକିସ୍ତାନ ଦଳର ଆରମ୍ଭ ଦେଖିବେ, ସାହିବ ଜାଦା ଫରହାନ ଏବଂ ଫକର ଜମାନଙ୍କର ଯୋଡି ବହୁତ ଭଲ ଖେଳିଲେ ଏବଂ ପାୱାର ପ୍ଲେରେ ଯଦି ଦେଖିବେ, ବହୁତ ଭଲ ଖେଳିଛନ୍ତି। 45 ରନ୍ ବାହାରିଲା ପାକିସ୍ତାନର ପାୱାର ପ୍ଲେରେ, କୌଣସି ୱିକେଟ ଯାଇନଥିଲା। କିନ୍ତୁ 35ଟି ବଲରେ ଫରହାନ ଏଠି 50 ମଧ୍ୟ କରିଥିଲେ। 10ମ ଓଭର ବେଳକୁ କିନ୍ତୁ ବରୁଣଙ୍କର ଶିକାର ହୋଇଥିଲେ ଫରହାନ ଏବଂ ତାଙ୍କର ପ୍ରଥମ ୱିକେଟ ଯାଇଥିଲା। ଆଉ ଫରହାନ 38 ବଲରେ 57 ରନ୍ କରିବାରେ ସଫଳ ହୋଇଥିଲେ। ତାପରେ ପରେ ତାଙ୍କର ୱିକେଟ ପଳେଇଥିଲା। ଏହାପରେ 13ତମ ଓଭରରେ କୁଲଦୀପ ଯାଦବ ସେମ୍ ଆୟୁବଙ୍କର ୱିକେଟ ନେଇକି ଗୋଟେ ବଡ ଝଟକା ଦେଇଥିଲେ ପାକିସ୍ତାନ ଦଳକୁ। ତାପରେ ପରେ ଆୟୁବ କେବଳ ମାତ୍ର 14 ରନ୍ ହିଁ କରିପାରିଥିଲେ, ତାଠୁ ବେଶୀ ନୁହେଁ। ଏହାପରେ 14ତମ ଓଭରରେ ଆଉ ଏକ ୱିକେଟ ପଳେଇଲା। ଅକ୍ଷର ପଟେଲଙ୍କର ଶିକାର ହେଲେ ମହମ୍ମଦ ହାରିସ ଏବଂ ଆଉ ଗୋଟେ ବଡ ୱିକେଟ ଗଲା। 15ତମ ଓଭର ଯଦି ଆପଣ କହିବେ, ପାକିସ୍ତାନକୁ ଆଉ ଗୋଟେ ଝଟକା ଲାଗିଥିଲା। ଇଏ ହଉଛି ଚତୁର୍ଥ ଝଟକା ବରୁଣଙ୍କର ଦ୍ଵାରା। ଫକର ଆଉଟ ହୋଇଗଲେ। ତାପରେ ମାତ୍ର 46 ରନ୍ କରିଥିଲେ। ଦେଖନ୍ତୁ, ଫକରଙ୍କୁ ଆଉଟ କରିବା ଏ ଦଳ ପାଇଁ ବହୁତ ଜରୁରୀ ଥିଲା। 46 ରନ୍ କରିଥିଲେ, ଯଦି ଆଉ କିଛି ଓଭର ସେ ରହିଯାଇଥାନ୍ତେ, ସେଞ୍ଚୁରୀ ବି କରିଥାନ୍ତେ।
ଏବଂ ସେଇ ଡର ମଧ୍ୟ ପ୍ରବୀଣ ଥିଲା, ଯୋଉ ଭାରତୀୟ ପ୍ରଶଂସକଙ୍କ ଭିତରେ ସେଇ ଡର ଥିଲା, କାରଣ ଯେତେବେଳେ ଇଏ ଓପନିଂ ଯୋଡ଼ି ଧୂଆଁଧାର ଆରମ୍ଭ କରିଥିଲେ, ଲାଗୁଥିଲା ଯେ ହୁଏତ ଗୋଟେ ବଡ଼ ସ୍କୋର ରହିପାରେ, ବିଜୟ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଆଗରେ ରହିପାରେ। ତେଣୁ କୋଉଠି ନା କୋଉଠି ଟିକେ ଡର ରହୁଥିଲା ଏବଂ ତାପରେ ଯେତେବେଳେ ପ୍ରଥମ ସଫଳତା ବରୁଣ ଚକ୍ରବର୍ତ୍ତୀ ଆଣିଲେ ଭାରତ ପାଇଁ, ୱିକେଟ୍ ନେଲେ ଏବଂ ତାପରେ ଗୋଟେ ପରେ ଗୋଟେ ୱିକେଟ୍ ଯେମିତି ଖସିଲା, ମାତ୍ର 146ରେ ହିଁ ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ ଟିମ୍, ପ୍ରବୀଣ।
ବିଲକୁଲ, ଏବଂ ଫଖର ଜମାନ ହଉଛନ୍ତି ସେଇ ଖେଳାଳି ଯିଏକି ଆଉ ଗୋଟେ 2017 ଫାଇନାଲରେ ମଧ୍ୟ ଦଳକୁ ଚାମ୍ପିୟନ୍ସ ଟ୍ରଫିରେ ହରେଇବାରେ ଗୋଟେ ବଡ ରୋଲ ପ୍ଲେ କରିଥିଲେ। ତେଣୁ ଏଇ ଖେଳାଳିଙ୍କୁ ମଧ୍ୟ ଚକମା ଦେବା ବା ତାଙ୍କର ୱିକେଟ ପତନ ନିହାତି ଜରୁରୀ ଥିଲା ଟିମ୍ ଇଣ୍ଡିଆ ପାଇଁ। ଏହାପରେ 16ତମ ଓଭର ଯଦି ଆପଣ କହିବେ, ଅକ୍ଷର ପଟେଲଙ୍କର ଆଉ ଜଣେ ଶିକାର ହୋଇଥିଲେ। କିଏ? ହୁସେନ ତଲାତ। ଇଏ ଆଉ ଗୋଟେ ୱିକେଟ ଯାଇଥିଲା ଏବଂ ପାକିସ୍ତାନର ପାଳି ଯେମିତି ହଡବଡେଇ ଯାଇଥିଲା, ପାକିସ୍ତାନର ପାଳି ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୁଲଦୀପ ଯାଦବ ତାଙ୍କ କପ୍ତାନକୁ ଶିକାର କରିଥିଲେ, ଯାହାଙ୍କର ନାଁ ହଉଛି ସଲମାନ ଆଘା। ତାଙ୍କର ୱିକେଟ ପଳେଇଲା। ଏମିତି କୁଲଦୀପ ତାପରେ ଶାହିନ ଶାହ ଆଫ୍ରିଦିଙ୍କୁ ମଧ୍ୟ ୱିକେଟ ନେଇଯାଇଥିଲେ। ଏମିତି ଚାରିଟି ୱିକେଟ ନେଇଥିଲେ। ଏବଂ ମୋଟ ଉପରେ ଯଦି ଆପଣ ଗୋଟେ ଦୃଶ୍ୟ ଦେଖିବାକୁ ପାଇଥିବେ, ଯେତେବେଳେ ଜସପ୍ରୀତ ବୁମରା ହାରିସ ରଉଫଙ୍କର ୱିକେଟ ନଉଛନ୍ତି, ଏରୋପ୍ଲେନ ତଳକୁ ଗଲା ଭଳି ଗୋଟେ ଇଙ୍ଗିତ କରୁଛନ୍ତି। ଆପଣଙ୍କୁ ମନେ ଥିବ, ହାରିସ ରଉଫ ହଉଛନ୍ତି ସେଇ ବିବାଦର କାରଣ, ଯିଏକି ଆରମ୍ଭରୁ 6-0 ସାଇନ୍ ଦେଖେଇକି ଗୋଟେ ବଡ କଣ୍ଟ୍ରୋଭର୍ସି ତିଆରି କରିଥିଲେ। ଏଇ ସିମ୍ବଲ ତ ନୁହେଁ, ତାଙ୍କୁ ମାନେ ଜବାବ ଦେବା ପାଇଁ ଆଜି ଆମେ ସ୍କ୍ରିନରେ ମଧ୍ୟ ଦେଖିବାକୁ ପାଇଲେ, ଜସପ୍ରୀତ ବୁମରା ଯେତେବେଳେ ହାରିସ ରଉଫଙ୍କର ୱିକେଟ ନଉଛନ୍ତି, ତାପରେ ଏରୋପ୍ଲେନ ତଳକୁ ଗଡିବାର ସାଇନ୍ ଦେଖାଉଛନ୍ତି। ଏକ ବଡ ଜବାବ ଫିଲ୍ଡରେ ଆମେ ଦେଖିବାକୁ ପାଇଲେ ଜସପ୍ରୀତ ବୁମରାଙ୍କ ଦ୍ଵାରା। ତାପରେ ପରେ ଯଦି ଦେଖିବେ, ଏଇ ଜାଗାରେ କୌଣସି ବୋଲର ଆଜି ଆମକୁ ନିରାଶ କରିନାହାନ୍ତି ସୁନିତା। ଏକଥା ଆମେ ଦୃଢତାର ସହିତ କହିବାକୁ ପଡିବ। ଆପଣ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ କି ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ କି ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ଦୁଇ ଦୁଇଟି ୱିକେଟ ପାକିସ୍ତାନର। ଏବଂ ସେହି ସମୟରେ ଯେତେବେଳେ ଟିମ୍ ଇଣ୍ଡିଆକୁ ଆବଶ୍ୟକତା ଥିଲା, ଏଇ ସମୟରେ ନେବାର ବହୁତ ଜରୁରୀ ଥିଲା। କାରଣ ଯଦି ଦେଖନ୍ତୁ, ଏ ମଇଦାନ ହଉଛି, ଏଇ ମଇଦାନକୁ ଆପଣ ମନେ ପକାନ୍ତୁ, ପୁରା ଦୁବାଇ ଷ୍ଟାଡିୟମରେ, ଦୁବାଇ ମଇଦାନରେ ଦୁଇଟି ପିଚ୍ ଅଛି। ଗୋଟିଏ ପିଚରେ ଇଣ୍ଡିଆ ପାକିସ୍ତାନ ମୁକାବିଲା ହୋଇଛି, ଆଉ ଗୋଟେ ଜାଗାରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ହୋଇଥିଲା, ଯୋଉଠି ବଡ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବାକୁ ପାଇଥିଲେ। ଏବଂ ଏଇଆ ଡର ଆମ ପାଇଁ ଥିଲା, ଯଦି ଏଇ ଗ୍ରାଉଣ୍ଡରେ ପାକିସ୍ତାନର ବ୍ୟାଟର ମାନେ ବହୁତ ଭଲ ଖେଳୁଛନ୍ତି, ଯଦି ବା 180 ଉପରେ କରୁଛନ୍ତି, ସେଇ ଜାଗାରେ ଚ୍ୟାଲେଞ୍ଜ ଟଫ୍ ହେଇଯିବ, ଚ୍ୟାଲେଞ୍ଜ ବଢିଯିବ ଟିମ୍ ଇଣ୍ଡିଆ ପାଇଁ। ଯେତେ ଭଲ ବ୍ୟାଟର ଥାନ୍ତୁ ନା କାହିଁକି, ଯଦି ବଡ ପାଳି ଆପଣଙ୍କ ଆଗରେ ରହୁଛି, କାରଣ ଇଏ ହଉଛି ଟି20 ଫର୍ମାଟର ଖେଳଟା।